ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନରୁ ବିଜେଡିରୁ ଲଢ଼ିବେ ସୁନନ୍ଦା ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ।
ଦେବାଶିଷ ନାୟକଙ୍କୁ ପଛରେ ପକାଇ ଯେ ବରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ଦାସ ଏଥର ବିଜେଡି ଟିକେଟ୍ ହାତେଇବାକୁ ସକ୍ଷମ ହୋଇଛନ୍ତି। ଜଣେ ମହିଳା ପ୍ରାର୍ଥୀ ଏବଂ ନୂଆ ମୁହଁ ଭାବେ ସେ କିଭଳି ରଣାଙ୍ଗନକୁ ଓହ୍ଲାଇବେ ଏବଂ ଏଥର ବରୀ ବିଧାନସଭାକୁ ଯେଉଁ ତାଙ୍କୁ ଟିକେଟ୍ ମିଳିଛି, କ'ଣ ରହିବ ତାଙ୍କର ରଣନୀତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସୁନନ୍ଦା ଦାସ। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେଉଁ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଜଣେ ମହିଳା ଭାବରେ ଆପଣ ପ୍ରଥମ କରି ନିର୍ବାଚନ ଲଢ଼ିବେ, କ'ଣ କହିବେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି, ତେଣୁ ମୁଁ ଏ ନିର୍ବାଚନ ମଣ୍ଡଳୀରୁ ନିଶ୍ଚୟ ଜିତିବି।
ଦେଖିବେ ଯେ ବିଜେଡ଼ିର ବିଧାୟକ ଥିଲେ ଦେବାଶିଷ ନାୟକ, ସେ ତ ତାଙ୍କର ଯିବା ପରେ ଆପଣ କିଭଳି ଭାବରେ ବିଜେଡି କର୍ମୀମାନଙ୍କୁ ବର୍ତ୍ତମାନ ଏକାଠି କରୁଛନ୍ତି ଏବଂ କିଭଳି ରଣନୀତି କରୁଛନ୍ତି ଏଥର ନିର୍ବାଚନ ଲଢ଼ିବା ପାଇଁ?
ଗତକାଲି ଆମର କର୍ମୀମାନଙ୍କର ଗୋଟେ ସମ୍ମିଳନୀ ହୋଇଥିଲା, ସେଥିରେ 2000ରୁ ଉର୍ଦ୍ଧ୍ୱ ଲୋକ ହୋଇଥିଲେ। ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି କର୍ମୀ ଭାଇମାନେ ସମସ୍ତେ କାଲି ସେ ସଭାରେ ଯୋଗଦାନ କରିଥିଲେ।
ଦେଖିବେ, ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଯେଉଁଭଳି ଭାବରେ ଆପଣ ସ୍ୱାଧୀନ ଭାବରେ ସମିତି ସଭ୍ୟା ନିର୍ବାଚିତ ହୋଇଥିଲେ, ପରେ ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହୋଇଥିଲେ, ତାପରେ ଆପଣ ଯିଏ ରହିଛନ୍ତି ବିଜେପିର ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ ଆପଣ ବିଜେପିରେ ସାମିଲ ହୋଇଥିଲେ ଏବଂ ସେ ବିଜେପି ଆପଣ ଛାଡ଼ିକି ଏବେ ନିକଟରେ ବିଜେଡ଼ିରେ ସାମିଲ ହେଲେ, କ'ଣ ରହିଲା ସେ ଦଳରେ, କାହିଁକି ଆପଣ ଛାଡ଼ିଲେ, କ'ଣ ଅନୁଭୂତି ସେ ଦଳ ସମ୍ପର୍କରେ ଟିକେ କହିବେ?
ମୁଁ ଅନୁଭବ କଲି ଏ ଦଳରେ ରହିଲେ ବରୀର ବିକାଶ ମୁଁ କରିପାରିବି ନାହିଁ, ସେଥିପାଇଁ ମୁଁ ବରୀର ବିକାଶ ଚାହୁଁଥିଲି, ସେଇଥିପାଇଁ ମୁଁ ସେ ଦଳ ଛାଡ଼ିଲି।
କ'ଣ ପ୍ରତିଶ୍ରୁତି ନେଇ ଭୋଟରମାନଙ୍କ ପାଖକୁ ଯିବେ ବା ଜନସାଧାରଣଙ୍କ ପାଖକୁ ଯିବେ?
ବରୀର ବିକାଶ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ଅଛି, ସେଇ ଯୋଜନା ସବୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ମୁଁ ଇଲେକ୍ସନ ପରେ ଯଦି ମୁଁ ଠାକୁରଙ୍କ ଦୟାରୁ ଜିତିକି ଆସେ, ତାହେଲେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି, ତାଙ୍କର ସମସ୍ୟା ମୁଁ ନିଜେ ବୁଝିବି ଆଉ ସମାଧାନ କରିବାର ବାଟ ନିଜେ ମୁଁ ସ୍ଥିର କରିବି।
ଆମେ ଶୁଣୁଥିଲେ ସୁନନ୍ଦା ଦାସଙ୍କର ପ୍ରତିକ୍ରିୟା। ସେ ଯେଉଁଭଳି ଭାବରେ ବରୀର ସାମଗ୍ରିକ ବିକାଶ ପାଇଁ ସେ ତାଙ୍କର ଚିନ୍ତା ରହିଛି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ଭରସା କରିଛନ୍ତି, ତାଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି ଜଣେ ମହିଳା ପ୍ରାର୍ଥୀ ହିସାବରେ ପ୍ରଥମ କରି ନିର୍ବାଚନ ଲଢ଼ିବା ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ ବରୀବାସୀଙ୍କର ବିଶ୍ୱାସକୁ ଜିତିବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା କରିଛନ୍ତି ସେ ଆସ୍ଥା ଉପରେ ସେ ତାଙ୍କର ନିଶ୍ଚିନ୍ତ ଭାବରେ ତାକୁ ପୂରଣ କରିବେ ବୋଲି ସେ କହିଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।